ସମ୍ବିଧାନ ପ୍ରଣେତା ବାବାସାହେବ ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସ ପାଳିତ ହୋଇଛି। ବିଶ୍ୱରେ ସାମାଜିକ ପରିବର୍ତ୍ତନର ଧୂରୀଣ ବିନ୍ଧାଣୀ ବୋଧିସତ୍ତ୍ୱ, ଆଧୁନିକ ଭାରତର ରାଷ୍ଟ୍ର ନିର୍ମାତା, ଶ୍ରମିକ କଲ୍ୟାଣକାରୀ, ନାରୀମାନଙ୍କ ମୁକ୍ତିଦାତା, ଧର୍ମ ନିରପେକ୍ଷତାର ଧ୍ୱଜାବାହକ, ବହୁଜନ ଉଦ୍ଧାରକ ଭାରତରତ୍ନ ବାବାସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 68ତମ ମହାପରିନିର୍ବାଣ ଦିବସରେ ସମଗ୍ର ଦେଶରେ ତଥା ନିଷ୍ପେଷିତ ଜନଗୋଷ୍ଠୀଙ୍କର ପକ୍ଷରୁ କୋଟି କୋଟି ଆଦରାଞ୍ଜଳି। ଆଜିର ଏହି ବିଶେଷ ମୁହୂର୍ତ୍ତରେ ଭୁବନେଶ୍ୱରସ୍ଥିତ ଏଜି ଛକ ନିକଟରେ ବାବାସାହେବଙ୍କ ସ୍ଥାପିତ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଦଳିତ ଆଦିବାସୀ ମହାସଂଘ ବାବାସାହେବଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସମ୍ବିଧାନ ସୁରକ୍ଷା ଦିଗରେ ବାର୍ତ୍ତା ପ୍ରକଟ କରିଛନ୍ତି।
ମୋ ନାଁ ଟିକିନା ପରିଡ଼ା, ମୁଁ ଜାତୀୟ ଦଳିତ ଆଦିବାସୀ ମହାସଂଘର ମହିଳା ସେକ୍ରେଟାରୀ ଅଛି।
ଆଜି ଯୋଉ ବାବାସାହେବ ଆମ୍ବେଦକରଙ୍କ ଷ୍ଟାଚୁ ପାଖରେ ଆପଣମାନେ ଉପସ୍ଥିତ ଅଛନ୍ତି, କ'ଣ କହିବେ?
ଆଜି ବାବାସାହେବଙ୍କ ଷ୍ଟାଚୁ ପାଖରେ ଏଭଳି ଆମେ ବାବାସାହେବଙ୍କୁ ଏଭଳି ମନେ ପକାଉଛୁ, ଏଭଳି ସଂକେତ ଦେବା ପାଇଁ ଚାହୁଁଛୁ ଯେ ବାବାସାହେବଙ୍କର ମିଶନ ଯାହା ଥିଲା, ବାବାସାହେବଙ୍କର ହକ୍ ଅଧିକାର ଯାହା ଥିଲା, ବାବା ଯାହା ଚାହୁଁଥିଲେ, ଆମେ ସେଇ ଜିନିଷଟାକୁ ଫୁଲଫିଲ୍ କରାଇବୁ। ଆଉ ଏରିଆରେ ବାବାସାହେବଙ୍କର ଏଇ ବିଚାରଧାରାକୁ, ବାବାସାହେବଙ୍କର ଆଇନକୁ ଆମେ ଫିଲ୍ଡରେ ପହଞ୍ଚେଇବୁ ଯେତେ ଶୀଘ୍ର। ଆମେ ସେଇଥିପାଇଁ ବାବାସାହେବଙ୍କ ଆଜି ଏରିଆରେ ସମସ୍ତେ ହିଁ ମନେ ପକାଉଛନ୍ତି। ବାବାସାହେବଙ୍କୁ ସବୁ ଦିନକ ପାଇଁ ମନେ ରଖିବେ ଏମିତି। ଜୟ ଭୀମ।
ଲିଟୁ ଦାସ, ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ।
ଆଜି ଯୋଉ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ବିଶ୍ୱର ରତ୍ନ ଏବଂ ଭାରତର ସମ୍ବିଧାନ ପ୍ରଣେତା, ଆଧୁନିକ ଭାରତର ନିର୍ମାତା ବାବାସାହେବ ଭୀମରାଓ ଆମ୍ବେଦକରଙ୍କର 68ତମ ମହାପରିନିର୍ବାଣ ଦିବସରେ ଏ ଦେଶରେ ସମ୍ବିଧାନର ସୁରକ୍ଷା ଏବଂ ବହୁଜନମାନଙ୍କର, ବଞ୍ଚିତ ଶୋଷିତମାନଙ୍କର ସୁରକ୍ଷା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ଉଦ୍ଦେଶ୍ୟରେ ପୁରା ଭାରତବର୍ଷରେ ଧୁମଧାମରେ ଆଜି ବାବାସାହେବଙ୍କୁ ମନେ ପକାଉଛନ୍ତି। ବାବାସାହେବଙ୍କ ବିଚାରକୁ ଘରେ ଘରେ ପହଞ୍ଚିବା ପାଇଁ, ଆପଣମାନଙ୍କ ଜରିଆରେ ସମ୍ବିଧାନକୁ ସୁରକ୍ଷା ପାଇଁ ଆମେ ବାର୍ତ୍ତା ଦେବା ପାଇଁ ଆଜି ଆମେ ଏଠି ଏକଜୁଟ ହେଇଛୁ।
ଅଭିରାମ ମଲ୍ଲିକ, ରାଜ୍ୟ ସଂଯୋଜକ, ମୂଳନିବାସୀ ସମତା ପରିଷଦ, ଓଡ଼ିଶା। ଆଜି ହେଉଛି 68ତମ ପରିନିର୍ବାଣ ଦିବସ ଏବଂ 67ତମ ବାର୍ଷିକ। ତାଙ୍କରି ପରିନିର୍ବାଣ ଦିବସ, ଯିଏ ସମଗ୍ର ଭାରତବର୍ଷରେ ଯେଉଁ ବିଷମତା ଥିଲା, ଯେଉଁ ବିଭେଦ ଥିଲା, ଯେଉଁ ଅନ୍ୟାୟ ଥିଲା, ଯେଉଁ ଅତ୍ୟାଚାର ଥିଲା, ତାର ପରିସମାପ୍ତି ଘଟେଇ ଲିଙ୍ଗଭେଦ, ଜାତିଭେଦ, ବର୍ଣ୍ଣଭେଦ, ଅଞ୍ଚଳଭେଦ, ଭାଷାଭେଦ, ସମସ୍ତ ପ୍ରକାର ବିଭେଦକୁ ଦୂରେଇ ଏକ ସମତା ଭିତ୍ତିକ ସମାଜ ଗଠନ ପାଇଁ, ଏକ ଜନମଙ୍ଗଳକାରୀ ରାଷ୍ଟ୍ର ଗଠନ ପାଇଁ ଯେଉଁ ମହାମାନବ ଜୀବନସାରା ସଂଘର୍ଷ କରିଥିଲେ ଏବଂ ଏ ଦେଶକୁ ଏକ ଗଣତନ୍ତ୍ର ରାଷ୍ଟ୍ର ଦେଇଥିଲେ, ଯେଉଁଥିରେ ସମସ୍ତଙ୍କୁ ସମାନ ଅଧିକାର ମିଳୁଥିଲା, ସିଏ ହେଉଛନ୍ତି ବାବାସାହେବ ଡକ୍ଟର ଭୀମରାଓ ଆମ୍ବେଦକର। ସେ ଏ ଦେଶରେ ବହୁଜନ ମୁକ୍ତିଦାତା, ଶ୍ରମିକ କଲ୍ୟାଣକାରୀ, ନାରୀ ଅଧିକାରଦାତା ଏବଂ ସର୍ବୋପରି ଇଏ ଦେଶରେ ସମତା, ପ୍ରଜ୍ଞା, ଭ୍ରାତୃତ୍ୱ ଓ ନ୍ୟାୟରୂପକ ସମାଜ ବ୍ୟବସ୍ଥାର ପ୍ରସ୍ଥାପନକାରୀ। ତାଙ୍କର ଆଜି ଯେଉଁ 68ତମ ପରିନିର୍ବାଣ ଦିବସ ଏବଂ 67ତମ ବର୍ଷ ଉପଲକ୍ଷେ ସାରା ଭୁବନେଶ୍ୱର ଆଖପାଖର ଯେତେ ଗୁଡ଼ିଏ ଆମ୍ବେଦକରବାଦୀ ନେତୃବୃନ୍ଦ, ସଂଗଠକ ସମସ୍ତେ ଆଜି ଏଠି ଏକାଠି ହେଇଛନ୍ତି ଏବଂ ଆହ୍ୱାନ ଦେଇଛନ୍ତି ଯେ ହମ୍ ସବ୍ ଏକ ହେ, ଆମେ ବିଭେଦ ନାହିଁ ଆମ ଭିତରେ, ଆମେ ସମସ୍ତେ ଏକ ଅଟୁ। ଏବଂ ଆଜିର ଦିନରେ ଯେତେବେଳେ ବାବା ସମ୍ବିଧାନ ବିରୋଧରେ ସମଗ୍ର ଶାସକ ଜାତି କାମ କରୁଛି, ଯେତେବେଳେ ଧର୍ମ ଏବଂ ଜାତି ବର୍ଣ୍ଣକୁ ନେଇକି ବିଭେଦତା ବଢ଼ିଛି, ଯେତେବେଳେ ଅସହିଷ୍ଣୁତା ବଢ଼ିଛି ଏବଂ ମୌଳବାଦ ପ୍ରାଧାନ୍ୟ ବିସ୍ତାର କରିଛି, ସେତେବେଳେ ସମ୍ବିଧାନ ବର୍ତ୍ତମାନ ବିପଦରେ। ତେଣୁ ଏ ସମ୍ବିଧାନକୁ ସୁରକ୍ଷା ପାଇଁ, ସମ୍ବିଧାନ ସୁରକ୍ଷିତ ରହିଲେ ଦେଶର 100ରୁ 100% ଲୋକମାନେ ସୁରକ୍ଷିତ ରହିବେ, ସେମାନଙ୍କ ଧନ, ଜୀବନ, ଅଧିକାର ସୁରକ୍ଷିତ ରହିବ। ତେଣୁ ସମ୍ବିଧାନ ସୁରକ୍ଷା ପାଇଁ ଆଜି ଶପଥ ନେଉଛନ୍ତି ଏବଂ ଆଗାମୀ ଦିନରେ ସମ୍ବିଧାନକୁ ଯେଉଁମାନେ କ୍ଷତି ପହଞ୍ଚାଇବା ପାଇଁ ସମ୍ବିଧାନ ବିପରୀତରେ କାମ କରିବେ, ତାଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଆଜି ଶପଥ ନେଇଛନ୍ତି।
ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।